ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଲଦାର କିଚେନକୁ।
ଆଜି ଆମେ ବନେଇବା ବନ୍ଧାକୋବି ପକୁଡ଼ି। ତେବେ ଚାଲନ୍ତୁ ଦେଖିବା ବନ୍ଧାକୋବି ପକୁଡ଼ି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ପ୍ରଥମେ ଏଇଠି 4 ଭାଗରୁ ଭାଗେ ବନ୍ଧାକୋବିକୁ ଏମିତି ସରୁ ସରୁ କରିକି କାଟି ନେଇଛି ଏବଂ ଏଇଠି ପିଆଜ ଗୁଡ଼ିକୁ ମଧ୍ୟ ସେମିତି କାଟି ନେଇଛି, ଏମିତି ସରୁ ସରୁ। ଏବଂ ଏଇଠି 1ରୁ 2 ଚାମଚ ଚାଉଳ ଗୁଣ୍ଡ, ଏଇଠି 3 ଚାମଚ ବେସନ, ଏଇଠି ଅଳ୍ପ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ, ଏଇଠି କିଛି କସୁରୀ ମେଥି, ଆପଣ ଧନିଆ ପତ୍ର ମଧ୍ୟ ନେଇପାରିବେ, ଏଇଠି ଅଳ୍ପ ଲୁଣ ଏବଂ ଜିରା ଧନିଆ ପାଉଡ଼ର, ଏଇଠି ଅଦା ରସୁଣ ପେଷ୍ଟ ଏବଂ କିଛି ଖାଇବା ସୋଢ଼ା। ଏବେ ଆମେ ଗୋଟେ ଖାଲି ପାତ୍ର ନେବା ଏବଂ ସେଥିରେ ଆମର କୋବି, ପିଆଜ ଏବଂ ବେସନକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ପିଆଜ ଆଡ଼୍ କରିନେଲି ଏବଂ ସେଥିରେ ଆମେ ଯେଉଁ 3 ଚାମଚ ବେସନ ନେଇଥିଲେ ତାକୁ ଆଡ଼୍ କରିନେବା ଏବଂ ତାକୁ ହାତରେ ଭଲ ଭାବରେ ମିକ୍ସ କରିନେବା ଏବଂ ଆମେ ଏଥିରେ ପାଣି ବିଲକୁଲ ବି ଦେବାନି। ଏବେ ଆମର କୋବି, ପିଆଜ ଆଉ ବେସନ ଭଲ ଭାବରେ ମିକ୍ସ ହେଇଯାଇଛି। ଆମେ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିନେ। ଏବେ ଆମେ ୟାକୁ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିନେବା ଏବଂ ଘୋଡ଼େଇବା ଦ୍ୱାରା ଏଥିରୁ କିଛି ପାଣି ବାହାରି ଆସିବ କୋବି ଆଉ ପିଆଜରୁ। ଏବେ ଆମର ଅଧଘଣ୍ଟେ ହେଇଯାଇଛି ବା 30 ମିନିଟ୍ ହେଇଯାଇଛି। ଏବେ ଆମେ କଭରଟିକୁ କାଢ଼ି ନେବା ଏବଂ ଦେଖନ୍ତୁ କେମିତି ଏହାର ପାଣି ବାହାରି ଆସିଛି। ଦେଖନ୍ତୁ ଏହାର ପାଣି କେମିତି ବାହାରିଛି। ଏବେ ଚାଲନ୍ତୁ ଆମେ ଏଥିରେ ଅନ୍ୟ ଜିନିଷ ଗୁଡ଼ିକ ଆଡ଼୍ କରିନେବା। ପ୍ରଥମେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଏବଂ ଆମେ ଯେଉଁ ନେଇଥିଲେ 1 ଚାମଚରୁ 2 ଚାମଚ ଚାଉଳ ଗୁଣ୍ଡ, ତାକୁ ଆଡ଼୍ କରିନେବା ଏବଂ ଚାଉଳ ଗୁଣ୍ଡ ଦ୍ୱାରା ଏଇଟା ବହୁତ କ୍ରିସ୍ପି ଲାଗିଥାଏ। ଏବଂ ଏବେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ନେଇଥିଲେ ତାକୁ ଆଡ଼୍ କରିନେବା ଏବଂ କସୁରୀ ମେଥି ବା ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଜିରା ଧନିଆ ପାଉଡ଼ରକୁ ଏବେ ଆମେ ମିକ୍ସ କରିନେବା। ଏବେ ଆମର ଶେଷରେ ଅଳ୍ପ ଟିକେ ଖାଇବା ସୋଢ଼ା ଆଡ଼୍ କରିନେବା ଏବଂ ତାକୁ ମିଶାଇଦେବା। ଏବେ ଦେଖନ୍ତୁ, ମୁଁ ଏଟାକୁ ଭଲ ଭାବରେ ମିକ୍ସ କରିନେଇଛି। ଆପଣଙ୍କର ଯଦି ଶୁଖା ଶୁଖା ଲାଗିବ, ତାହେଲେ ଆପଣ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଚାଲନ୍ତୁ ଆମେ ତେଲ ଗରମ କରିନେବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ତେଲ ବସାଇ ଦେଇଛି ଏବଂ ୟାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର ତେଲଟି ତାତି ଆସିଲାଣି। ଏବେ ଆମେ ଯେଉଁ ପେଷ୍ଟଟି ବନେଇଥିଲେ ତାକୁ ଏବେ ତେଲରେ ପକାଇବା ଏବଂ ତେଲଟିକୁ ଲୋ ଫ୍ଲେମ୍ରେ ରଖିବା। ଏବେ ଆମେ ଏମିତି କିଛି ହାତରେ ନେବା, ନେଇକି ତାକୁ ହାଲକାରେ ଛାଡ଼ିବା। ବିଶେଷ ଧ୍ୟାନ ରଖିବେ, ଲୋ ଫ୍ଲେମ୍ରେ ରଖିବେ, ନହେଲେ ଏହା ଲାଗିଯାଇପାରେ। ଏବେ ଆମେ ଏହାକୁ କିଛି ସମୟ ପାଇଁ ଛାଡ଼ିଦେଇ ତାକୁ ଲେଉଟାଇବା। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଲେଉଟାଇ ନେଇଛି। ଏମିତି ସବୁ ଗୁଡ଼ିକ ଆମେ ଲେଉଟାଇ ନେବା ଏବଂ ଦେଖନ୍ତୁ, ଏଇଟା କେତେ ଗୋଲ୍ଡେନ୍ ବ୍ରାଉନ୍ ଏବଂ କ୍ରିସ୍ପି ଦେଖାଯାଉଛି। ବେଶୀ ସମୟ ରଖିବେନି, ନହେଲେ ଲାଗିଯିବ। ଏବଂ ତା ଅପର ସାଇଡ଼ଟା କିଛି ସମୟ ସିଝିବା ପାଇଁ ଛାଡ଼ିଦେବା ଏବଂ ତାପରେ ଆମେ ତାକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର କୋବିଟିର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ଏବଂ ସ୍ମେଲ୍ ମଧ୍ୟ ବଢ଼ିଆ ଆସୁଛି, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏବେ ୟାକୁ ଆମେ ଛାଣି ନେବା।
ବେଶୀ ସମୟ ରଖିବାନି, ନହେଲେ ଏଗୁଡ଼ିକ ତାତିଯିବ। ତାକୁ ଗୋଟି ଗୋଟି କରି ଛାଣି ନେବା। ଏବଂ ଏମିତି ଭାବରେ ସବୁଗୁଡ଼ିକୁ ପକେଇକି ଛାଣିବା। ଏବେ ଦେଖନ୍ତୁ, ମୁଁ ପୁଣି ଥରେ କୋବି ପକୁଡ଼ି ବା କୋବି କୁରକୁରି ପକୁଡ଼ି ପାଇଁ ଆଉ ଥରେ ପେଷ୍ଟଟିକୁ ନେଇଯାଇଛି। ଏବେ ଆଉ କିଛି ସମୟ ପାଇଁ ତାକୁ ଫ୍ରାଏ କରିନେବା। ମୁଁ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି ଯେ ଏଇଗୁଡ଼ିକୁ ଫ୍ରାଏ କରିବା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଏବଂ ଏହାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଏଇଟା ଆମର କେତେ କ୍ରିସ୍ପି, ୟମି, ଟେଷ୍ଟି ଦେଖାଯାଉଛି। ଏମିତି ଭାବରେ ଆମେ ସବୁଗୁଡ଼ିକୁ ଛାଣି ନେବା। ୱାଓ! ଏବେ ଦେଖନ୍ତୁ, ଆମର କୋବିର କୁରକୁରେ ପକୋଡ଼ି ଗୁଡ଼ିକୁ କେତେ ସୁନ୍ଦର ଦେଖାଯାଉଛି। ଏବଂ ଏଇଟାକୁ ଆପଣଙ୍କ ଘରେ ନିହାତି ବନେଇବେ ଏବଂ କହିବେ କେମିତି ଲାଗିଲା।
ଏହିଭଳି ଓଡ଼ିଆ ଖାଦ୍ୟର ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ସ ଆଣ୍ଡ କମେଣ୍ଟସ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ଭାବରେ ସେୟାର କରନ୍ତୁ। Thank you.